ପାଇଁ କଷ୍ଟ ଲାଗୁଛି। ଲୋକମାନେ ଅନଲାଇନ ସପିଂ କରିବା ପାଇଁ ଭଲ ପାଉଛନ୍ତି। ଟିଭି ହେଉ, ଫ୍ରିଜ୍ ହଉ, ପ୍ରେସର କୁକର ହଉ, ଗ୍ରାଇଣ୍ଡର ହଉ, ସବୁ ଅନଲାଇନରୁ ମଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଶେଷ ପ୍ରସଙ୍ଗ ଆପଣଙ୍କୁ ଡରେଇ ପାରେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ହେଉଛି ଅନଲାଇନ ସପିଂରୁ ନକଲି ମାଲ। ଗୋଟିଏ ମାସ ପୂର୍ବରୁ ଦିଲ୍ଲୀ ଏବଂ ବମ୍ବେର ଷ୍ଟକରେ ଯେଉଁ ସବୁ ଜିନିଷ ରଖାଯାଇଛି, ଯେଉଁଠାରୁ ପ୍ୟାକ୍ କରାଯାଇ ଜିନିଷ ଗୁଡ଼ିକ ଆପଣଙ୍କ ପାଖକୁ ଆସୁଛି, ସେଇ ସାମାନକୁ ନେଇ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆପଣମାନେ ଯେଉଁ କମ୍ପାନୀର ଜିନିଷ ଅନଲାଇନରେ ମଗାଉଛନ୍ତି, ହେଇପାରେ ଆପଣଙ୍କ ପାଖକୁ ସମାନ ଜିନିଷ ଆସିବ, କିନ୍ତୁ ଅସଲି ନୁହେଁ, ନକଲି ମାଲ ଆପଣ ପାଇପାରନ୍ତି। ଏ ତଥ୍ୟ ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦରୁ ଆସିଛି। ସର୍ଭେ ସଂସ୍ଥାମାନଙ୍କ ତରଫରୁ ଯେତେବେଳେ ଷ୍ଟକ୍ ପାଖକୁ ଯାଇଥିଲେ ବିଭିନ୍ନ ଲୋକ, ସେହି ସ୍ଥାନରେ ରେଡ୍ କରିଥିଲେ। ଅନଲାଇନ ସପିଂ ଯେଉଁଠାରୁ ସାମାନ ଆସୁଛି, ସେହି ସ୍ଥାନରେ ପହଞ୍ଚିଥିଲେ। ସେହି ସ୍ଥାନରେ ବିଭିନ୍ନ ବ୍ରାଣ୍ଡେଡ ଜିନିଷକୁ ସେମାନେ ଦେଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦେଖିବା ପାଇଁ ମିଳିଥିଲା ଯେ ଏହି ବ୍ରାଣ୍ଡେଡ ଜିନିଷ ଗୁଡ଼ିକର ସେକେଣ୍ଡ କପି, ଥାର୍ଡ କପିକୁ ଅନଲାଇନରେ ମଗାଯାଉଛି। ଆପଣ ଯେଉଁ ଜିନିଷ ବଜାରରୁ ଭାବନ୍ତୁ 4000 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷଟି ଡିସକାଉଣ୍ଟ ଥାଇ 3500 ଟଙ୍କାରେ ମିଳୁଥିବ। ସେମାନଙ୍କ ପାଖକୁ ଅଧିକ ଲାଭ ଯାଉଥିବ, କିନ୍ତୁ ଆପଣମାନେ ଅରିଜିନାଲ ଜିନିଷ ନ ପାଇ, ଅସଲି ଜିନିଷ ନ ପାଇ ନକଲି ମାଲ ପାଉଥିବେ। ସବୁଠାରୁ ଭଲ ଜିନିଷ ଯାଇ ଦେଖନ୍ତୁ ଆଉ କିଣନ୍ତୁ। ଅନଲାଇନ ସପିଂ ଲୋକଙ୍କୁ ସୁବିଧା ଦେଇଛି ସତ, ତା ସହିତ ଆପଣ ଯଦି ଠକାମିର ଶିକାର ହେଉଛନ୍ତି, ତେବେ ଆପଣଙ୍କର ଭ୍ୟାଲ୍ୟୁ ଫର ମନି ରହିବ ନାହିଁ। ଯେଉଁ ଟଙ୍କା ଆପଣ ରୋଜଗାର କରୁଛନ୍ତି, ଯେଉଁ ଜିନିଷ ଆପଣ ଆଶା କରି ବସୁଛନ୍ତି ଯେ ଆପଣଙ୍କ ଘରକୁ ଆସିବ, ସେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଆପଣମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବେ। ପ୍ରାୟ ଦେଶରେ 200ରୁ ଅଧିକ ଏପରି ମାମଲା କରାଯାଇ ସାରିଲାଣି। କନଜ୍ୟୁମର ଫୋରମରେ ଏହାକୁ ନେଇ କମ୍ପ୍ଲେନ୍ ଦିଆଯାଇ ସାରିଛି। ସେଥିରୁ 150ରୁ ଅଧିକ ଲୋକ ତାଙ୍କର ଅରିଜିନାଲ ଜିନିଷ ବା ଅସଲି ଜିନିଷକୁ ପାଇନାହାନ୍ତି। ଅନଲାଇନରେ ଜିନିଷ କିଣିବା ପୂର୍ବରୁ ସଚେତନ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ।